ଜଳୁଛି ହୋମନିଆଁ, ପଡୁଛି ହୁଳହୁଳି। ବ୍ରାହ୍ମଣଙ୍କର ବେଦ ମନ୍ତ୍ରରେ କମ୍ପି ଉଠୁଛି ପୁରା ସ୍ଥାନ। ବୈଦିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି ବିବାହ, ଯାହାକୁ ନେଇ ଉଭୟ ବେଶ୍ ଖୁସି ଥିବାବେଳେ ହେଲେ କେହି କାହା ପାଖରେ ସେହି ଖୁସିକୁ ପ୍ରକାଶ କରିପାରୁନାହାନ୍ତି। ଅନେକ କିଛି କହିବାକୁ ଚାହୁଁଛନ୍ତି, ମନର ଭାବନାକୁ ସବୁ ଖୋଲି ପ୍ରକାଶ କରିବାକୁ ଚାହୁଁଛନ୍ତି, ହେଲେ କେହି କାହାକୁ ସିନା ମୁହଁ ଖୋଲି କହିପାରୁନାହାନ୍ତି, ହେଲେ ପରସ୍ପର ମଧ୍ୟରେ ଆଖିରେ ଆଖିରେ କଥା ହେଉଛନ୍ତି। ଯେଉଁ ମୁହୂର୍ତ୍ତକୁ ଏତେ ଦିନ ଧରି ଅପେକ୍ଷା କରି ରହିଥିଲେ, ଶେଷରେ ଆଜି ସେଇ ମୁହୂର୍ତ୍ତ ଆସି ପାଖରେ ପହଞ୍ଚିଛି ଆଉ ଉଭୟେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଭଗବାନ ସିନା ପିଲାବେଳୁ ଏମାନଙ୍କ ପାଖରୁ କଥା କହିବାର ଶକ୍ତି ଛଡ଼ାଇ ନେଇଛନ୍ତି, ହେଲେ କ'ଣ ହେବ, ଏମାନେ ନିଜର ମନର ଭାବକୁ ବେଶ ଭଲ ଭାବରେ ପ୍ରକାଶ କରିପାରିଛନ୍ତି। କେହି କାହାକୁ ଦେଖି ନାହାନ୍ତି, କେହି କାହାକୁ ଚିହ୍ନି ନାହାନ୍ତି, ଏମିତିକି ଉଭୟ ଗୋଟିଏ ରାଜ୍ୟର ମଧ୍ୟ ନୁହନ୍ତି, କିନ୍ତୁ ଉଭୟ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଆଉ ସେ ପୁଣି ଫେସବୁକ୍ ମାଧ୍ୟମରେ ଅନଲାଇନରେ ଚାଟିଂ କରି ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଛି ପ୍ରେମ ସମ୍ପର୍କ, ଯାହାକୁ ପାଇବା ପାଇଁ ସୁଦୂର ରାଜସ୍ଥାନରୁ ପୁଅ ଆସି ପହଞ୍ଚି ଯାଇଛି ଓଡ଼ିଶାରେ। ପୁଣି ଖାଲି ହାତରେ ନୁହେଁ, ଭଲ ପାଉଥିବା ତାର ସେ ପ୍ରିୟତମାକୁ କନ୍ୟାଟେ ପରି ସଜେଇ ତା ଘରକୁ ନେଇଯିବା ପାଇଁ। ହଁ ଦର୍ଶକ ବନ୍ଧୁ, ଫେସବୁକ୍ରୁ ପ୍ରେମ ବିବାହ, ଓଡ଼ିଶାର ଝିଅ ରାଜସ୍ଥାନ ପୁଅ ସାଙ୍ଗରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କେହି କାହାକୁ ଦେଖିନାହାନ୍ତି କି ଜାଣିନାହାନ୍ତି, ନା ଜାତି ଗୋତ୍ର କିଛି ଜଣାଅଛି, କିନ୍ତୁ ପରସ୍ପର ଉଭୟକୁ ଭଲ ପାଇ ନେଇଛନ୍ତି। କେହି କାହା ପାଟିରୁ କଥା ପଦେ ଶୁଣିନାହାନ୍ତି ସତ, ହେଲେ ତାଙ୍କର ହୃଦୟକୁ ସେ ବେଶ ଭଲ ଭାବରେ ପରଖି ନେଇଛନ୍ତି। ଆଉ ଯେଉଁଥିପାଇଁ ତ ଆଜି ସେ ଶାଶ୍ୱତ ପ୍ରେମ ସାକାର ହେବାକୁ ଯାଉଛି। ଖବର ମୁତାବିକ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ନୂଆଗାଁ ବ୍ଲକ ଅନ୍ତର୍ଗତ ଅଙ୍କୁରପାଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମେରତା ଗାଁର ଝିଅ ବିରାଚିନୀ ନାୟକ, ଯିଏକି ପିଲାବେଳୁ କଥା କହିପାରନ୍ତିନି, ଆଉ ବର ହେଉଛନ୍ତି ରାଜସ୍ଥାନର ଦୀନଦୟାଲ ମୀନା। ତେବେ କୌଣସି ସୂତ୍ରରୁ ଉଭୟଙ୍କ ପରିବାର ଜାଣିବା ପରେ ଘର ଲୋକେ ରାଜି ହୋଇନଥିବା ବେଳେ ଝିଅ ଘରୁ ବାହାରକୁ ପଳାଇଥିବାରୁ ତାକୁ ଫେରାଇ ଆଣିବା ପରେ ଝିଅର ପରିବାର ପୁଅର ପରିବାରକୁ ଡାକି ଆଲୋଚନା କରିବା ପରେ ରାଉରକେଲା ସ୍ଥିତ ପ୍ରସିଦ୍ଧ ବେଦବ୍ୟାସ ଶିବପୀଠରେ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ କରାଯାଇଛି ଏବଂ ପୁଅ ଘର ଲୋକ ଝିଅକୁ ନିଜ ବାସସ୍ଥାନ ରାଜସ୍ଥାନକୁ ନେଇଯାଇଛନ୍ତି। ତେବେ ଆଗାମୀ ପବିତ୍ର ଦୁର୍ଗା ପୂଜାରେ ଉଭୟ ଦମ୍ପତି ଲହାଣ୍ଡା ସମେରତା ଗ୍ରାମକୁ ଆସିବେ ବୋଲି ଝିଅର ବାପାଙ୍କୁ କହିଛନ୍ତି। ତେବେ ଏଭଳି ଏକ ବାହାଘର ଦେଖିବାକୁ ମିଳିଥିବା ବେଳେ ଏହା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ତେବେ ଏ ସମ୍ପର୍କରେ ଝିଅର ବାପାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏଭଳି ବାହାଘର ପାଇଁ ଆମେ ବେଶ୍ ଖୁସି।
ଆଉ ମୋର ଦୁଇଟା ଯାଆଁଳା ପିଲା, ସେମାନେ କଥା କହିପାରନ୍ତିନି ନା ଶୁଣିପାରନ୍ତି ନାହିଁ। ତ ଏମାନଙ୍କୁ ପ୍ରଥମେ ମୁଁ ସୁନ୍ଦରଗଡ଼ ବନ୍ଦପାଲିରେ ସ୍କୁଲରେ ପାଠ ପଢ଼େଇଲି 7 ବର୍ଷ। ତାପରେ ନେଇକି ମୁଁ ପୁରୀରେ 3 ବର୍ଷ ହାଇସ୍କୁଲରେ ପାଠ ପଢ଼େଇଲି। ତାପରେ ଆଉ ଭୁବନେଶ୍ୱରରେ 5 ବର୍ଷ +3 କମ୍ପ୍ଲିଟ୍ କଲେ। ତାପରେ ମୁଁ ଖୋର୍ଦ୍ଧାରେ ନେଇକି ତାଙ୍କୁ ITI join କରେଇଲି। ତ ଜଣେ ତା ଦେହ ସେଠି ରହିପାରିଲାନି, ଭଲ ହେଲାନି, ଆଉ ଜଣେ ITI complete କଲା କମ୍ପ୍ୟୁଟରରେ। ତ ତାଙ୍କ ଭିତରେ ସେତେବେଳେ ସେ ପୁଅ ବି ପଢ଼ୁଥିଲା ସେଠି, ସିଏ ହେଉଛନ୍ତି, ପୁଅ ହେଉଛନ୍ତି ରାଜସ୍ଥାନର। ତ ସେଇଠୁ ତାଙ୍କର କଥାବାର୍ତ୍ତା ହେଇକି ତାଙ୍କର ବାହାଘର ହେବ ବୋଲି ତାଙ୍କ ମୁଁ ତ ଜାଣିନାହିଁ, କିନ୍ତୁ ମୋତେ ସେମାନେ କହନ୍ତି ସେମିତି। ମୁଁ କହିଲି ବହୁତ ଦୂର ଅଛି, ମୁଁ ଦେଇପାରିବିନି। ଯେତେବେଳେ ଦେଇପାରିବିନି ସେଠି କହିଲେ, ସେ ସାଇଡ଼୍ର ମନ ଦୁଃଖ, ଏ ଝିଅର ବି ମନ ଦୁଃଖ। ଲାଷ୍ଟ ଯେତେବେଳେ ମାନେ ଏତେ ଦୂର ଷ୍ଟେପ୍ ନେଲେ ସେମାନେ ଯେ ବାପା ତ ବାହା କରିବେ ନାହିଁ, ଆମେ ପଳେଇବୁ। ତ ଦିନେ ସେ ପଳେଇ ଯାଉଥିଲା, ତାକୁ ରେଲରୁ ଉଦ୍ଧାର କରି ଆଣି ପୁଣି ତାକୁ ବାହାଘର କରିକି ବର୍ତ୍ତମାନ ଛାଡ଼ି ଦିଆଯାଇଛି।
ये राजस्थान जो शादी हुआ इन लोग का ये फेसबुक के थ्रू से हुआ है और हम लोग को तो उतना पता नहीं था ये लोग की क्या ये बातचीत करता है। एक तो हम लोग को समझ में नहीं आता है इनका लैंग्वेज जो है, हम लोग का भाषा अपने इशारा से बात करता है, तो हम लोग को उतना समझ में नहीं आता है कि क्या बोल रहा है। इस तरह का तत्काल जो हुआ, इसके लिए मंदिर में शादी करने का ये सब समाज भी निर्णय लिया, वेदव्यास में शादी।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।